ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ସୋସିଆଲ ମିଡ଼ିଆରେ ଏବେ ଗୋଟିଏ କଥା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ଏବେ କେଉଁଠି? କରୋନା ମହାମାରୀରେ ଲୋକେ ହାହାକାର ହେଉଥିବା ବେଳେ ଦିଲ୍ଲୀରେ ରହିଯାଇଛନ୍ତି ଅନୁଭବ। ନିକଟରେ ମହାବାତ୍ୟା ଅମ୍ଫନ ଚାଲିଯାଇଥିବା ବେଳେ ଦୁଃଖ ଦେଇଯାଇଛି ଓଡ଼ିଶାକୁ। କେନ୍ଦ୍ରାପଡ଼ାରୁ ମଧ୍ୟ ଅଧିକାଂଶ ଗ୍ରାମ ମହାବାତ୍ୟା ଦ୍ୱାରା ପ୍ରଭାବିତ। ତେବେ ଘନ ଘନ ବୁଲି ହାରିଯାଇଥିବା ବୈଜୟନ୍ତ ସହାୟତା କରୁଥିବା ବେଳେ କେନ୍ଦ୍ରାପଡ଼ାବାସୀ ପଚାରୁଛନ୍ତି ଅନୁଭବ କେଉଁଠି? ସବୁଆଡ଼େ ଟ୍ରଲ୍ ହେବା ପରେ ଶେଷରେ ଓଡ଼ିଶା ଫେରୁଛନ୍ତି ଅନୁଭବ। ଏକ ଭିଡ଼ିଓ ଛାଡ଼ି କହିଛନ୍ତି କି, ଦୁଃଖର ବିଷୟ, ଲୋକସଭା ପରେ ମୁଁ ଦିଲ୍ଲୀରେ ଫସି ରହିଛି। ମୋତେ ଭୁଲ ବୁଝନି, ମୁଁ ଆପଣଙ୍କ ପରିବାରର ଜଣେ ସଦସ୍ୟ। 25ରେ ଓଡ଼ିଶା ଆସି ସରକାରଙ୍କ ନିୟମ ଅନୁଯାୟୀ ସମୟସୀମା ପରେ ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବି। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ ଅନୁଭବ।
25 ତାରିଖ ଦିନ ମୁଁ ଓଡ଼ିଶା ଫେରିବି ମଧ୍ୟ ଏବଂ ଆମର ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ ଅଛି ତାକୁ ପାଳନ କରିକି ଯଥାଶୀଘ୍ର ମୁଁ କେନ୍ଦ୍ରାପଡ଼ା ପହଞ୍ଚିବି ଆପଣମାନଙ୍କ ପାଖକୁ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସୁଖ ଦୁଃଖ ବାଣ୍ଟିବା ପାଇଁ। ଏବଂ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ଏଠି ଥାଇକି ମଧ୍ୟ ପ୍ରତିଦିନ ମୁଁ ଆମର ମାନନୀୟ ଜିଲ୍ଲାପାଳଙ୍କ ସହିତ ମୁଁ ଯୋଗାଯୋଗ କରିକି ରଖିଛି। ମୋର ବିଧାୟକମାନଙ୍କ ସାଙ୍ଗରେ, ସମ୍ମାନୀୟ ବିଧାୟକମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ମୁଁ ବୁଝୁଛି ଆପଣମାନଙ୍କର ବିଷୟରେ। ମୋତେ ଭାରି ବ୍ୟସ୍ତ ଲାଗୁଛି କି ଆପଣମାନଙ୍କଠୁ ଏତେ ଦୂରରେ ଏ ସମୟରେ ରହିଛି, କିନ୍ତୁ ଦୟାକରି ମୋତେ ଭୁଲ ବୁଝିବେନି। ଆପଣଙ୍କର ପରିବାର ଜଣେ ମୁଁ ପିଲା, ଆପଣଙ୍କର ପରିବାର ଜଣେ ସଦସ୍ୟ। ଆପଣଙ୍କୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଉଛି, ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି ସେମିତି ସମ୍ମାନ କରୁଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଭଲ ପାଇବା, ଏ ସମ୍ମାନ କେବେ କମିବ ନାହିଁ ଆପଣଙ୍କ ପାଇଁ। ବାସ୍ ଏତିକି କହିବାର ଅଛି କି ଆପଣଙ୍କର ଆଶୀର୍ବାଦ ଯେତେ ଦିନ ଯାଏଁ ମୋ ସାଙ୍ଗରେ ଥିବ, ମୁଁ କେବେ ବି ପଛେଇବି ନାହିଁ ଆପଣମାନଙ୍କ ପାଇଁ ଭଲ କାମ କରିବା ପାଇଁ। ମୁଁ ଗର୍ବିତ ଆପଣମାନଙ୍କୁ ନେଇକି, ମୁଁ ଗର୍ବିତ ଆପଣମାନଙ୍କର ଆଶୀର୍ବାଦ ପାଇଛି ବୋଲି। ଆଶା କରୁଛି, ବିଶ୍ୱାସ ରଖୁଛି କି ମୁଁ ଭଲ କାମ ସବୁବେଳେ କରିଚାଲିବି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ଏ ଆଶୀର୍ବାଦ ସାରା ଜୀବନ ପାଇପାରିବି। ଧନ୍ୟବାଦ। ଜୟ ପ୍ରଭୁ ସିଦ୍ଧ ବଳଦେବଜୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନୁମିତାଙ୍କ ସହିତ ଓଡ଼ିଶା ଏକ୍ସକ୍ଲୁସିଭ୍।